ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥା ସମସ୍ତେ, ଜୟ ଜଗନ୍ନାଥ। ଆଜି ଦିନଟି ଆପଣମାନଙ୍କର ବହୁତ ଶୁଭମୟ ହେଉ, ଲାଭମୟ ହେଉ। ଆଜି ସକାଳୁ ରାତିରେ ମଶା କାମୁଡ଼ାରୁ ଆଉ ତ୍ରାହି ମିଳିଲାନି। ରାତିରେ ନିଦ ନ ହେବାରୁ ସକାଳୁ ଉଠି ମୁଁ ଚାଲି ଆଇଲି ଝାରସୁଗୁଡ଼ା ବାଇପାସ୍ ରୋଡ଼କୁ, ଯେଉଁଠିକି ଟିକେ ମର୍ଣ୍ଣିଂ ୱାକ୍ କରିବାକୁ। ଯାହାଫଳରେ ସକାଳୁ ଟିକେ ଫ୍ରେଶ୍ ତ ଲାଗିଲେ ଭଲ ଲାଗିବନି, ଦିନସାରା ତ ଗରମରେ କଟୁଛି। ଏଠି ଆପଣ ଯେତେବେଳେ ଆସିବେ ସୋଲାର ବାରୁଦ ପ୍ଲାଣ୍ଟକୁ, ଆପଣଙ୍କ ଖାଦ୍ୟ ସାମଗ୍ରୀ ସରଞ୍ଜାମ ସବୁ ରେଡ଼ି କରି ଆସିଥିବେ, କାହିଁକିନା ଏଠି ସେ ଖାଦ୍ୟ କିଛି ସୁବିଧା ନାହିଁ। ଆଉ ଏଠି ଚାହା ପିଇବା ଦୋକାନ ବି ଏଠି ନାହିଁ ବା ପାଖରେ କିଛି। ଏନ୍ଏଚ୍କୁ ଆସିବାକୁ ପଡ଼ୁଛି। ଏନ୍ଏଚ୍ରେ ଆସିଲା ପରେ ବି ଏଠି ଦୋକାନ ବଜାର କିଛି ଖୋଲା ରହୁନାହିଁ। ଏଠି ଆଖପାଖରେ କୌଣସି ମାର୍କେଟ ବି ଦୋକାନ ଫୋକାନ ନାହିଁ, ଆପଣଙ୍କୁ ବହୁତ ଦୂରକୁ ଯିବାକୁ ପଡ଼ିବ। ଆଜି ହେଉଛି ଦ୍ୱିତୀୟ ରଜ। ଦ୍ୱିତୀୟ ରଜରେ ଆଉ କିଛି ପ୍ରୋଗ୍ରାମ୍ ନାହିଁ ଯିବାର, ତଥାପି ଏମିତି ବୁଲିବାଲିକି ଟିକେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ସାରି ଦ୍ୱିତୀୟ ରଜର ଶୁଭାରମ୍ଭ କରିଦେବା ଆଜି ଦିନଟି। ସମସ୍ତଙ୍କୁ ସେକେଣ୍ଡ ଦ୍ୱିତୀୟ ରଜର ହାର୍ଦ୍ଦିକ ଅଭିନନ୍ଦନ। ପ୍ରଥମ ରଜରେ ତ ଟିକେ ଅସୁବିଧା ସମସ୍ୟା ଥିବାରୁ କୌଣସି ପ୍ରୋଗ୍ରାମ୍ ହେଇପାରିନଥିଲା, କିନ୍ତୁ ଭଗବାନର ଆଶୀର୍ବାଦରୁ ଯେମିତି ବି ଅଛି ଭଲରେ ଅଛି। ଯେଉଁ ଏରୋପ୍ଲେନ୍ ଘଟଣାଟି ଘଟିଲା, ସେଥିପାଇଁ ପ୍ରଥମ ରଜ କ୍ୟାନସଲ୍ କରାଯାଇଥିଲା। ଆଉ ଯାହା କରନ୍ତୁ ଭଗବାନ କରନ୍ତୁ, ସମସ୍ତେ ଭଲରେ ଥାନ୍ତୁ, ଭଲରେ ରୁହନ୍ତୁ, ସୁରକ୍ଷିତ ଯିବା ଆସିବା କରନ୍ତୁ। ସୁରକ୍ଷିତ ଚାଳକ ସୁରକ୍ଷିତ ଭାରତ। ବନ୍ଦେ ମାତରମ୍, ଜୟ ଜଗନ୍ନାଥ। କମ୍ପାନୀ ଠାରୁ ମୁଁ 2 କିଲୋମିଟର ପଳେଇ ଆସିଲିଣି, ମିନିମମ୍ 2 କିଲୋମିଟର, କିନ୍ତୁ ଏଠି କୌଣସି ଦୋକାନ ବଜାର କିଛି ନାହିଁ। ଏଇ ଟାଙ୍କିଟା ଅଛି, ଟୋୟୋଟା ସୋରୁମ୍ ଅଛି। ଏଇଠୁ ଆଗକୁ ଗଲେ ହାଫ୍ କିଲୋମିଟର, ହାଫ୍ କିଲୋମିଟରରୁ ଗୋଟେ ଟର୍ଣ୍ଣିଂ ପଡ଼ିବ ବାଁକୁ, ସେଠୁ ଆପଣ ଯିବେ ସୋଲାର ବାରୁଦ କମ୍ପାନୀ, ସେଇଠି ଯିବାକୁ ପଡ଼ିବ। ଆମେ ଆସି ବର୍ତ୍ତମାନ ଠିଆ ହେଇଛୁ ଅବଦାନ ବାଟଟି ଦେଖାଯାଉଛି ଆପଣଙ୍କୁ ଏଇ ବୋର୍ଡ଼ ପାଖରେ, ସେଇ ବାଟଟି ହେଉଛି ଆମର କମ୍ପାନୀ ପାଖରେ ଗୋଟେ ଏମିତି ଅଛି।